ଶ୍ରାବଣ ଶେଷ ସୋମବାରରେ ଭକ୍ତଙ୍କ ପ୍ରବଳ ଭିଡ଼। ଶ୍ରାବଣ ମାସର ଶେଷ ସୋମବାର ଉପଲକ୍ଷେ ବଲାଙ୍ଗୀର ଜିଲ୍ଲାର ଶିବାଳୟଗୁଡ଼ିକ ଉତ୍ସବ ମୁଖରିତ ହୋଇଉଠିଛି। ଶିବଙ୍କ ଉପାସକମାନେ ମନ୍ଦିରରେ ପାଣି ଢାଳି ପୂଜାର୍ଚ୍ଚନା କରିଛନ୍ତି। ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ଥିବାବେଳେ ଚଳିତ ବର୍ଷ ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ମୋ ନାଁ କୁମୁଦିନୀ ସାହୁ, ପୋଲିସ କଲୋନୀ ବଲାଙ୍ଗୀରରୁ ଆସିଛୁ, ରିଜର୍ଭରୁ। ଏଇଟା 2 ବର୍ଷ ହେଲା କୋଭିଡ଼ ଲାଗି ପୁରା ପୂଜା ପାଠ ପୁରା ବନ୍ଦ ହେଇଯାଇଥିଲା। ଏଇଟା ଭଲ ଲାଗୁଛି। ଶ୍ରାବଣ ମାସର ଲାଷ୍ଟ ସୋମବାର ଦିନ ଆମେ ମହାପ୍ରଭୁଙ୍କୁ ଦେବଦେବ ମହାଦେବଙ୍କୁ ଆଜି ଭେଟବାର୍ ଲାଗି ଯାଉଛୁ। ଆଉ ସୁଡା ମନ୍ଦିର ଏଇଟା ଆମେ ଆସିକରି 2 ଘଣ୍ଟା ହେଲାନ ଲାଇନ୍ ଲମ୍ବି କରି ସମସ୍ତେ ଆମେ ଭକ୍ତଗଣ ସବୁ ଠିଆ ଉଠିକରି ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଯାଉଛୁ। ତ ବହୁତ ଭିଡ଼ ଚାଲେ, ଯେହେତୁ 2 ବର୍ଷ 3 ବର୍ଷ ହେଲା କୋଭିଡ଼ ଲାଗି କଟକଣା ଚାଲିଥିଲା, ସେଥିଲାଗି ବାଧ୍ୟ ତ ଭିଡ଼ ହେବା ଏକା। ମହାପ୍ରଭୁଙ୍କ ଦେବଙ୍କ ମହାଦେବ ଲାଷ୍ଟ ସୋମବାର ଶ୍ରାବଣ ମାସ ସମସ୍ତଙ୍କ ଇଚ୍ଛୁକ ମହାଦେବକୁ ଦର୍ଶନ କରବାର୍ ଲାଗି ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କୁ ଦର୍ଶନ ବି କର୍ମୁ, ଭକ୍ତଙ୍କୁ ଦର୍ଶନ କରି ବି ବହୁତ ଖୁସି ଲାଗଲା।
ଶ୍ରାବଣ ଶେଷ ସୋମବାର ଉପଲକ୍ଷେ ସୁର୍ଡା ସ୍ଥିତ ପ୍ରସିଦ୍ଧ ଶିବ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଛି। ଶ୍ରାବଣ ମାନୁଥିବା କାଉଡ଼ିଆ ଓ ଶିବ ଭକ୍ତମାନେ ଭୋର ସକାଳୁ ଆସି ମନ୍ଦିରରେ ପାଣି ଢାଳିଥିଲେ। ପ୍ରକାଶ ଯେ ଶ୍ରାବଣ ମାନୁଥିବା ଭକ୍ତମାନେ ଏହି ମାସର ପ୍ରତି ସୋମବାର ମନ୍ଦିରକୁ ଯାଇ ପାଣି ଢାଳନ୍ତି। ମାସ ସାରା ଆମିଷ ଖାଦ୍ୟ ବାରଣ କରିବା ସହ ଖାଲି ପାଦରେ ଚାଲନ୍ତି। ମାସର ଶେଷ ସୋମବାର ପାଣି ଢାଳିବା ପରେ ତାଙ୍କର ଶ୍ରାବଣ ଶେଷ ହୋଇଥାଏ ବୋଲି କୁହାଯାଏ। ଶ୍ରାବଣ ମାସରେ ଶିବଙ୍କ ଉପାସନା କଲେ ସମସ୍ତ ମାନସିକ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ନାଁ ହେଉଛି ପ୍ରମୋଦ କୁମାର ସେନାପତି, ପୂଜା କରୁଛୁ। 2 ବର୍ଷ ହେଲା କଟକଣା ଥିଲା ବେଲେ ଆମର ଯେନ୍ଟାକି ନୀତି ପୂଜା ଆମେ କରି ନେଉଥିଲୁ। କଟକଣା ଲାଗି ତ ଦର୍ଶନୀୟମାନଙ୍କ ଭିତରେ କାହାକେ ଯିବା ଟିକେ। ଏଥର ଯେତେବେଳେ ଫ୍ରି ହେଇଛି ତାହାକେ ଆମେ ଧାଡ଼ି ବାନ୍ଧିକିରି ଲାଇନ୍ ଲଗେଇଛୁ, ଗେଟ୍ ଫେଟ୍ ଦେଇକିରି ସୁବିଧା କରି ତାହାକୁ ଲାଇନ୍ରେ ନେଉଛୁ। ଠିକ୍ ହିସାବରେ ଯୋଜନା କରି ପୂଜା ପାଠ ବି ହେଉଛି। ଯେହେତୁ ଗୋଟେ ପ୍ରସିଦ୍ଧ ମନ୍ଦିର ବୋଲେ ଆଗରୁ ବି ବହୁତ ଭିଡ଼, ସବୁଦିନ ତା ଭିଡ଼ ଚାଲିଛି। କିନ୍ତୁ ଶ୍ରାବଣ ମାସ ସୋମବାର ବେଳକେ ବେଶୀ ଭିଡ଼ ହେସି। ଶିବରାତ୍ର ହେଲା, ବଡ଼ ବଡ଼ ପର୍ବପର୍ବାଣୀ ବହୁତ ଭିଡ଼ ହେସି। ଆମେ ହେନ୍ତା ଏକା ଧାଡ଼ି ବାନ୍ଧିକିରି ଗେଟ୍ ଫେଟ୍ ଲଗେଇକିରି ସମସ୍ତଙ୍କୁ ସୁରକ୍ଷାରେ ପୂଜା ପାଠ କରିକି ବଟାସୁ।
କୋଭିଡ କଟକଣା ପାଇଁ 2 ବର୍ଷ ଧାର୍ମିକ କାର୍ଯ୍ୟକ୍ରମଗୁଡ଼ିକୁ ଅନୁମତି ମିଳିନଥିବା ବେଳେ ଚଳିତ ବର୍ଷ କଟକଣା ହଟିଛି। ଏଥିପାଇଁ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ମନ୍ଦିର ତରଫରୁ ସୁରକ୍ଷିତ ଭାବରେ ପୂଜାର୍ଚ୍ଚନା କରିବାକୁ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ଧାଡ଼ି ବାନ୍ଧି ମନ୍ଦିରକୁ ପ୍ରବେଶ କରିଥିଲେ। ମନ୍ଦିର ସାମ୍ନାରେ ବ୍ୟାରିକେଡ ଲଗାଯାଇଥିଲା। ଶୃଙ୍ଖଳିତ ଭାବେ ପୂଜା କାର୍ଯ୍ୟ ସମ୍ପନ୍ନ କରିବାକୁ ମନ୍ଦିର ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା।
ମୋ ନାଁ ସଚିନ କୁମାର, କଦମପଡ଼ା, ବଲାଙ୍ଗୀର। ଆଜି ସୁଡ୍ଡା ଶିବ ମନ୍ଦିରଟା 2 ବର୍ଷଟା ହେଲା କରୋନା ଲାଗି ମନ୍ଦିର ଫନ୍ଦିର କିଛି ଖୋଲା ନି ହଉଥାଇ ବୋଲେ ଏଇଟା ଏଇ ବର୍ଷ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଖୋଲା ହେଉଛି କରୋନା ଲାଗି ବୋଲେ ଏଇଟା ସବୁ ଆସିଛୁ ଲାଷ୍ଟ ସୋମବାର ବୋଲେ ସବୁ ଏଇଟା ଭ୍ରମଣ କରିବା ପାଇଁ ଆସିଛୁ। ଆଉ ଦେଖୁନ୍ କେନ୍ତା ମନ୍ଦିର କେନ୍ତା ଭିଡ଼ ଅଛି, ସବୁଆଡ଼େ ଲୋକ ବାକ ପୁରା ଯାଇ ଗହଳି ବହୁତ ଅଛି ପୁରା। ଆଉ ଆଇଛନ୍ ବହୁତ ଦୂର ଦୂରରୁ ଆଇଛନ୍ ବି ଲୋକ ବାକ। ଆଉ ପୂଜା କରବା ଲାଗି ଏକା ତ ଲାଇନ୍ରେ ଲମିଛେଁ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆମେ ପହଞ୍ଚିଥିଲୁ ସୁର୍ଡା ମନ୍ଦିରକୁ, ଯେହେତୁ ପ୍ରସିଦ୍ଧ ମନ୍ଦିର, ସେଠି ଭକ୍ତଙ୍କର ପ୍ରବଳ ଭିଡ଼ ଜମିଥାଏ। ଆଜି ସକାଳୁ ନୀତିକାନ୍ତି ପରେ ବୋଲବମ୍ ଶ୍ରଦ୍ଧାଳୁ ଆସି ପାଣି ଢାଳିଥିଲେ, କିନ୍ତୁ ଏବେ ମଧ୍ୟ ଧାଡ଼ିରେ ଶ୍ରଦ୍ଧାଳୁ ଠିଆ ହେଇଥିବା ଦେଖିବାକୁ ମିଳିଛି। ବୋଲବମଙ୍କର ମୁହଁରେ ବୋଲବମ୍ ହର ହର ବମ୍ କହି ପାଣି ଢାଳିଥିଲେ, କିନ୍ତୁ 2 ବର୍ଷ ପରେ ଆଜି ଯେତେବେଳେ ଶ୍ରାବଣ ମାସର ଶେଷ ସୋମବାର ଭକ୍ତଙ୍କର ଭିଡ଼ ଜମିଛି ପାଣି ଢାଳିବା ପାଇଁ। ଯେହେତୁ 2 ବର୍ଷ ହେଲା ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କ ଠପ୍ ହୋଇଯାଇଥିଲା, ଏ ବର୍ଷ ଭକ୍ତଙ୍କର ମନ ବହୁତ ଆଗ୍ରହ ସହିତ ସେମାନେ ପାଣି ଢାଳିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।